କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା। ରାତି ସାରା ବର୍ଷା ହେଉଥିବାରୁ ଜିଲ୍ଲାର ଛୋଟ ବଡ଼ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଫୁଲବାଣୀ ସହରର ନଦୀଖଣ୍ଡି ସାହିରୁ ଡାକପଲାକୁ ସଂଯୋଗ କରୁଥିବା ସାଲୁଙ୍କି ବ୍ରିଜ ଉପରେ ୨ ଫୁଟର ପାଣି ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଲଗାତାର ଇଏ ବର୍ଷା ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ମଧ୍ୟ ଇଏ ବର୍ଷା ଏଭଳି ଜାରି ରହିବ। ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ନଦୀମାନଙ୍କର ଜଳସ୍ତର ବର୍ତ୍ତମାନ କ'ଣ, କେତେ ବଢ଼ିଛି ଏବଂ ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ?
ନିହାତି ଭାବେ ସ୍ନିଗ୍ଧା, ଆପଣ ଯେମିତି କହୁଥିଲେ, ଯୋଉ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉ ଲଘୁଚାପ ଜନିତ ପ୍ରବଳ ବର୍ଷା ରହିଛି, ତା ଫଳରେ ଗତକାଲିଠାରୁ ହିଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ରାତି ତମାମ ତୁହାକୁ ତୁହା ବର୍ଷା ଲାଗି ରହିଥିଲା, ଯାହାଫଳରେ ଜିଲ୍ଲାର ଯୋଉ ଛୋଟ ବଡ଼ ନଦୀ ଗୁଡ଼ିକ ଅଛି, ସବୁ ନଦୀ ଗୁଡ଼ିକର ଜଳସ୍ତର ବଢିଛି, ବଢି ପାଣି ପ୍ରବାହିତ ହେଉଛି। ଆପଣ ଦେଖିପାରୁଥିବେ ଫୁଲବାଣୀର ଯୋଉ ଭିଜୁଆଲ ଆମେ ଦେଇଛୁ, ଯୋଉ ଫୁଲବାଣୀର ନଦୀଖଣ୍ଡି ସାହିରୁ ଡାକପାଲାକୁ ସାଲୁଙ୍କି ନଦୀ ଉପରେ ଯୋଉ ବ୍ରିଜ ରହିଛି, ତା ଉପରେ ୨ ଫୁଟର ପାଣି ଏବେ ମଧ୍ୟ ପ୍ରବାହିତ ହେଉଛି। ବର୍ତ୍ତମାନ ସାମାନ୍ୟ ବର୍ଷା ଛାଡ଼ିଛି, କିନ୍ତୁ ଘନ କଳାହାଣ୍ଡିଆ ମେଘ ରହିଛି ଏବଂ ଆଶା କରାଯାଉଛି ଦିନ ଯାକ ବର୍ଷା ଏଭଳି ହିଁ ରହିବ ଏବଂ ଝଡ଼ି ବର୍ଷା ମଧ୍ୟ ରହିବ। ବିଭିନ୍ନ ଜାଗାରେ ଯୋଉ ଜିଲ୍ଲାର ରହିଛି ବଡ଼ ସାଲୁଙ୍କି ନଦୀ, ସାଲୁଙ୍କି ନଦୀ, ବାଘ ନଦୀ ଏବଂ ଅନ୍ୟାନ୍ୟ ବହୁତ ଛୋଟ ନଦୀର ଜଳସ୍ତର ବଢ଼ିଛି। ତେଣୁ ବିଭିନ୍ନ ଗାଁକୁ ମଧ୍ୟ ଯୋଉ ବ୍ରିଜ ଉପରେ ପାଣି ପ୍ରବାହିତ ହେଉଥିବାରୁ ବିଭିନ୍ନ ଗାଁକୁ ମଧ୍ୟ ଯୋଗାଯୋଗ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ମଧ୍ୟ ଯାହା ଜଣାପଡୁଛି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକି ସତର୍କ ରହିଥିବା ଆମକୁ ସୂଚନା ଦେଇଛନ୍ତି। ଯଦି ଅତି ଅଧିକ ବର୍ଷା ହୁଏ, ତେବେ ବିଭିନ୍ନ ଜାଗାରେ ଜିଆରଏସ୍ ଏବଂ ଯୋଉ ଭିଏଲଡବ୍ଲ୍ୟୁ ମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିକିରି ଲୋକମାନଙ୍କର ଅସୁବିଧା ସେମାନେ ଖବର ରଖିବେ ଏବଂ ତତ୍କ୍ଷଣାତ୍ ସେମାନଙ୍କୁ ସୁବିଧା ଦେବା ପାଇଁ ମଧ୍ୟ ଯୋଗାଯୋଗ କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ରହିଥିଲେ ମଧ୍ୟ ମେଘୁଆ ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଗ ମେଘୁଆ ରହିଛି। ଛୋଟ ବଡ଼ ନଦୀଗୁଡ଼ିକର ଜଳସ୍ତର ବର୍ତ୍ତମାନ ବଢୁଛି ଏବଂ ଜଳସ୍ତର ନଦୀର ବଢ଼ିବା କ୍ଷଣି ଯେଉଁ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ।